ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ମୁଁ ସ୍ୱାଗତ କରୁଛି ତନୁଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ଚଳିତ ବର୍ଷ ଖର୍ଚ୍ଚ ହେବ 448 କୋଟି। ପୁଣି ବଢ଼ିଲା ଟମାଟୋ ଦର। ଚର୍ଚ୍ଚାରେ ଓଡ଼ିଶାର କରୁଣା ସିଲ୍କ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଜାରି କଲା ନୂଆ ନିୟମ। ଆଜିଠୁ 2 ଦିନ ପାଗ ଶୁଖିଲା ରହିବ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମତ୍ସ୍ୟଜୀବୀମାନଙ୍କ ପାଇଁ 16ଟି କାର୍ଯ୍ୟକ୍ରମ ରହିଛି ଏବଂ ଏ ବର୍ଷ ଏଥିପାଇଁ 448 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ, ମତ୍ସ୍ୟ ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିବେଦନ କରି କହିଛନ୍ତି ଯେ ଆପଣମାନଙ୍କ କଲ୍ୟାଣ ଓ ବିକାଶ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଆପଣମାନେ ଏହାର ସୁଯୋଗ ନେଇ ନିଜର ଓ ନିଜ ରାଜ୍ୟର ସମୃଦ୍ଧିରେ ଯୋଗଦାନ ରଖନ୍ତୁ ବୋଲି ସେ କହିଥିଲେ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବଜାରରେ ମହଙ୍ଗା ହୋଇଛି ଟମାଟୋ ଦର। ବଢ଼ିବାରେ ଲାଗିଛି ବଜାରରେ ଏହା ଦର। ଗୋଟିଏ ପଟେ ତେଜରାତି ସାମଗ୍ରୀଠାରୁ ଆରମ୍ଭ କରି ପନିପରିବା ଦର ସବୁ ଏବେ ଆକାଶଛୁଆଁ। ପିଆଜ ପରେ ଏବେ ବଜାରରେ ଟମାଟୋ ଦର ବଢ଼ିଛି। ଦୀପାବଳି ପୂର୍ବରୁ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ମୂଲ୍ୟ ଏବେ 60 ଟଙ୍କା ଛୁଇଁଛି। ଅପରପକ୍ଷେ ଟମାଟୋ ଉତ୍ପାଦନର ପେଣ୍ଠସ୍ଥଳରୁ ଆମଦାନୀ କମିବା ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଉଛି। ଇତିମଧ୍ୟରେ ବଜାରରେ 15 ଦିନ ହେବ ପିଆଜ କିଲୋ 60 ଟଙ୍କାରେ ବିକ୍ରି ହେଉଛି। ଖାଉଟିଙ୍କ ମନରୁ ପିଆଜ ଦର ବୃଦ୍ଧି ଚିନ୍ତା ନ ଯାଉଣୁ ଟମାଟୋ ମୂଲ୍ୟ ବୃଦ୍ଧି ଏବେ କନ୍ଦାଇବା ଆରମ୍ଭ କଲାଣି। ରେଶମ ଉତ୍ପାଦନ ବେଳେ ପାରମ୍ପରିକ ପଦ୍ଧତିରୁ ବାହାର କରି ନୂଆ ବାଟ ଆପଣାଇଛି ଓଡ଼ିଶା। ଅହିଂସା ଉପାୟରେ ଏଣ୍ଡି କୀଟ ଖୋସାରୁ ପ୍ରସ୍ତୁତ କରୁଣା ସିଲ୍କ ଓଡ଼ିଶାର ରେଶମ ଚାଷ ପରମ୍ପରାକୁ ଏକ ନୂଆ ଦିଗ ଦେଇଛି। ନୂଆଦିଲ୍ଲୀର ପ୍ରଗତି ମଇଦାନଠାରେ ଚାଲିଥିବା ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାର ଓଡ଼ିଶା ପ୍ୟାଭିଲିୟନରେ ଏହି ନିଆରା ସିଲ୍କ ପ୍ରମୁଖ ଆକର୍ଷଣ ପାଲଟିଛି। ସାଧାରଣତଃ ରେଶମ ଖୋସାରୁ ସୂତା ବାହାର କରିବା ବେଳେ ଏହାକୁ ଗରମ ପାଣିରେ ଫୁଟାଇବାକୁ ପଡ଼ିଥାଏ, ଯେଉଁଥିପାଇଁ ଖୋସା ଭିତରେ ଥିବା ରେଶମ କୀଟର ମୃତ୍ୟୁ ହୋଇଥାଏ। କିନ୍ତୁ ରେଶମ କୀଟ ନ ମାରି ଅହିଂସା ଉପାୟରେ ଓଡ଼ିଶା ଉତ୍ପାଦନ କରୁଛି ଏହି ନୂତନ ସିଲ୍କ। ଅହିଂସା ବା କରୁଣା ବାଟ ଅବଲମ୍ବନ କରି ଏହି ରେଶମ ଉତ୍ପାଦନ କରାଯାଉଥିବାରୁ ଏହାର ନାଁ ଦିଆଯାଇଛି କରୁଣା ସିଲ୍କ। ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଫାଇଦା ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ଷୁଦ୍ର ସଞ୍ଚୟ ଯୋଜନା ଆରମ୍ଭ କରାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଆର୍ଥିକ ବ୍ୟାପାର ବିଭାଗ ପକ୍ଷରୁ କ୍ଷୁଦ୍ର ସଞ୍ଚୟ ଯୋଜନାର ନିବେଶ ଓ ନିୟମ ସୁଧହାର ସ୍ଥିର କରାଯାଇଥାଏ। ବର୍ତ୍ତମାନ ସମୟରେ କ୍ଷୁଦ୍ର ସଞ୍ଚୟ ଯୋଜନା ଅଧିକାରରେ 9ଟି ଯୋଜନା ପ୍ରଚଳନ ରହିଛି। ତେବେ ନିକଟରେ ସରକାର Public Provident Fund, Senior Citizen Saving Scheme ଓ ଅନ୍ୟ କ୍ଷୁଦ୍ର ସଞ୍ଚୟ ଯୋଜନାରେ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି। ଏଣିକି ଅବସର ପରେ 4 ମାସ ମଧ୍ୟରେ ଆପଣମାନେ ଆକାଉଣ୍ଟ ଖୋଲିପାରିବେ। ପୂର୍ବରୁ ତାହା ଏକ ମାସ ସମୟ ରହିଥିଲା। ପିପିଏଫ୍ ସ୍କିମ୍ର ସମୟ ପୂର୍ବରୁ ଆକାଉଣ୍ଟ ବନ୍ଦ ନିୟମ ବଦଳି ଯାଇଛି। ଯଦି ଜଣେ 5 ବର୍ଷିଆ ଟର୍ମ ଡିପୋଜିଟ୍ରେ ଅର୍ଥ ନିବେଶ କରିଥିବେ ଓ 4 ବର୍ଷରେ ଖାତା ବନ୍ଦ କରିବେ, ତେବେ 3 ବର୍ଷର ଟର୍ମ ଡିପୋଜିଟ୍ ଆଧାରରେ ସୁଧ ହିସାବ କରାଯିବ। ପୂର୍ବାଳି ତରଙ୍ଗାୟିତ ବାୟୁ ପ୍ରଭାବରେ ଉପକୂଳ ଓ ସଂଲଗ୍ନ ଓଡ଼ିଶାରେ ପାଗ ମେଘୁଆ ରହିଥିଲା। ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ବର୍ଷା ମଧ୍ୟ ହୋଇଥିଲା। ପୁରୀ ଜିଲ୍ଲାର ଗୋପରେ 12 ମିଲିମିଟର ବର୍ଷା ହୋଇଥିବା ବେଳେ କୃଷ୍ଣପ୍ରସାଦ ଓ କାକଟପୁରରେ 11 ମିଲିମିଟର, ଅସ୍ତରଙ୍ଗରେ 10 ମିଲିମିଟର ଓ ପୁରୀରେ 9 ମିଲିମିଟର ବର୍ଷା ହୋଇଯାଇଛି। ସେହିଭଳି ନୂଆଗାଁରେ 9 ମିଲିମିଟର, ଗଞ୍ଜାମ ଜିଲ୍ଲା ପାତ୍ରପୁରରେ 8.4 ମିଲିମିଟର ଓ ବାଲିକୁଦାରେ 8 ମିଲିମିଟର ବର୍ଷା ହୋଇଛି। ଆସନ୍ତା 2 ଦିନ ପାଗ ରାଜ୍ୟରେ ଶୁଖିଲା ରହିବ, ଖରା ଟାଣ ରହିବ। 24 ତାରିଖରୁ ରାଜ୍ୟରେ ପୁଣି ମେଘୁଆ ପାଗ ଦେଖାଯିବ। ଆସନ୍ତା 4ରୁ 5 ଦିନ ରାଜ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ଥଣ୍ଡା ଏହିଭଳି ରହିବ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର, ଏହାର ଆଖପାଖ ଅଞ୍ଚଳରେ ପାଗ ସାଧାରଣତଃ ମେଘୁଆ ରହିବ ବୋଲି ଆକଳନ କରାଯାଉଛି। ହାଲୁକା ବର୍ଷା ସମ୍ଭାବନା ମଧ୍ୟ ରହିଛି। ଆସନ୍ତା ଡିସେମ୍ବର ମାସରେ କୃଷି ଜାଗରଣ ଦ୍ୱାରା ଆୟୋଜିତ ହେବାକୁ ଯାଉଛି MFY Award 2023, sponsored by Mahindra Tractors। ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।